ଚମତ୍କାର ପ୍ରତିଭାର ଆଭା, ପ୍ରଭା, ଦୀପ୍ତି ଓ ଜ୍ୟୋତି ପ୍ରଦର୍ଶନ ପୂର୍ବକ ବିଦ୍ୟାଳୟର ସମସ୍ତ କ୍ଷେତ୍ରରେ ପାରଦର୍ଶିତା ଲାଭ କରି ଏ ବିଦ୍ୟାଳୟକୁ ମହିମା ମଣ୍ଡିତ କରିଅଛ। ତୁମେ ଏକାଧାରରେ ଜଣେ ବାଗ୍ମୀ ବକ୍ତା, ନୃତ୍ୟ ବିଶାରଦା, ଏକକ ଅଭିନୟରେ ସମସ୍ତଙ୍କ ମନକୁ ମୋହି ନେଉଥିବା ଜଣେ ବାସ୍ତବ କଳାକାର। ଖେଳରେ ତୁମର ଆକର୍ଷଣୀୟ କ୍ରୀଡ଼ା ପ୍ରଦର୍ଶନ, ସମସ୍ତ ଝିଅମାନଙ୍କର ପ୍ରତିନିଧିତ୍ୱ କରୁଥିବା ମୀନା ମଞ୍ଚର ମନ୍ତ୍ରୀ, ଶିକ୍ଷା କ୍ଷେତ୍ରରେ ଅଗ୍ରଗାମୀ ଶିକ୍ଷା ପିପାସୁ ହିସାବରେ ତୁମେ ବିଦ୍ୟାଳୟରେ ସର୍ବଗୁଣ ସମ୍ପନ୍ନ ଜଣେ ମେଧାବୀ ଛାତ୍ରୀ। ତୁମେ ନୃତ୍ୟ, ଏକକ ଅଭିନୟ, ସ୍କିପିଂ ଓ ବକ୍ତୃତାରେ ବିଦ୍ୟାଳୟ, କ୍ଲଷ୍ଟର ତଥା ବ୍ଲକ ସ୍ତରରେ ତୁମର ନାମକୁ ଉଜ୍ଜୀବିତ କରାଇଅଛ। ତୁମେ ପ୍ରକୃତରେ ଏ ବିଦ୍ୟାଳୟର ରାଜକୁମାରୀ, କାଳୀ ରାଜକୁମାରୀ। ତୁମେ ହିଁ ପ୍ରକୃତରେ ମହାନାୟିକା, ତୁମେ ପ୍ରକୃତରେ ମହାନାୟିକା, ରାଜକୁମାର ମୁକୁଟ ପିନ୍ଧିବାର 100% ହକଦାର ଅଟ। ତେଣୁ ଆଜିର ଏହି ବାର୍ଷିକ ପୁରସ୍କାର ବିତରଣ ଉତ୍ସବରେ ତୁମ ଭଳି ଏକ ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ଛାତ୍ରୀକୁ ପାଇ ଏ ବିଦ୍ୟାଳୟ ଗର୍ବିତ। ତୁମର ଭବିଷ୍ୟତ ଜୀବନ ସୁଖମୟ, ଶାନ୍ତିମୟ ଓ ପ୍ରଗତିମୟ ହେଉ, ଏତିକି କାମନା ଏ ବିଦ୍ୟାଳୟର। ତୁମେ ଆସ ସନ୍ଧ୍ୟାରାଣୀ।